ନୂଆ ଭାରତର ନୂଆ ସଂସଦ ଲୋକାର୍ପିତ। ହୋମଯଜ୍ଞ, ସର୍ବଧର୍ମ ପ୍ରାର୍ଥନା ସହିତ ସ୍ଥାପନ ହେଲା ସେଙ୍ଗୋଲ। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ଆତ୍ମନିର୍ଭର ଭାରତର ନୂଆ ସୂର୍ଯ୍ୟୋଦୟର ପ୍ରତୀକ। 75 ଟଙ୍କିଆ କଏନ୍ ଏବଂ ସ୍ମାରକୀ ଡାକ ଟିକେଟ ଉନ୍ମୋଚିତ। ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକ ସମ୍ମାନିତ। ଦିଲ୍ଲୀ ଯନ୍ତର ମନ୍ତରରେ ମଲ୍ଲଯୋଦ୍ଧାଙ୍କୁ ଉଠାଇ ନେଲା ପୋଲିସ। ନୂଆ ସଂସଦ ଭବନ ଆଗରେ ମହିଳା ସମ୍ମାନ ମହାସମାବେଶ କରିବାକୁ ଅଗ୍ରସର ବେଳେ ପୋଲିସ ସହିତ ରେସଲରଙ୍କ ଧସ୍ତାଧସ୍ତି। ବଜରଙ୍ଗ ସାକ୍ଷୀ ଥାନାରେ ଅଟକ। ରାହୁଲ, କେଜରିୱାଲ, ମମତାଙ୍କ ନିନ୍ଦା। ଗାଜିପୁର ବର୍ଡରରେ କିଷାନ ମଜଦୁର ସଂଘର ଆନ୍ଦୋଳନ। ପାଟି ଖୋଲିଲେ, ନୋଟିସ୍ ପାଇଲେ। ଦଳ ବିରୋଧୀ ମନ୍ତବ୍ୟ ପାଇଁ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୁକିମଙ୍କୁ କାରଣ ଦର୍ଶାଅ ନୋଟିସ୍। ଆଲୋଚନା ଚକ୍ରରେ ଟିପ୍ପଣୀ ପାଇଁ ଲାଗିଛି ଏଆଇସିସି। ପିସିସି ସଭାପତି କହିଲେ, ବିଶୃଙ୍ଖଳା କଲେ ଆକ୍ସନ ହେବ। 2024 ନିର୍ବାଚନ ପାଇଁ କମର କଷିଲା ଭାରତୀୟ ଜନତା ପାର୍ଟି। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ଜେପି ନଡ୍ଡା, ଅମିତ ଶାହା ସାମିଲ। ସାଂଗଠନିକ ସ୍ଥିତି, ବିକାଶମୂଳକ ଯୋଜନା ଉପରେ ଫୋକସ୍। ସତ୍ୟେନ୍ଦ୍ର ଜୈନ, ଅରବିନ୍ଦ କେଜରିୱାଲ ଭେଟଘାଟ। ହସ୍ପିଟାଲରେ ଦିଲ୍ଲୀର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି ଫଟୋ ସେୟାର କରି କହିଲେ, "Meet the brave man, the hero." ଏକ ବର୍ଷ ପରେ ଉଭୟ ନେତାଙ୍କ ମଧ୍ୟରେ ମୁଲାକାତ।